ସରକାରୀ_କାମରେ_ସେଟିଂ_ଗେମ୍। ଜଗତସିଂହପୁରରେ ଟେଣ୍ଡର ତାମସା, ନିୟମକୁ ଫୁ କରି କାମ। ଟେଣ୍ଡର ବାକ୍ସ ଖୋଲିନି, ହେଲେ 80 ଲକ୍ଷର ପ୍ରକଳ୍ପ ସରିଗଲାଣି। ନଜର ପକାନ୍ତୁ ଏହି ଦୁଇଟି ଚିତ୍ର ଉପରେ। ଜଗତସିଂହପୁର ଜିଲ୍ଲା ପୂର୍ତ୍ତ ବିଭାଗ ଅଧୀନରେ ନିର୍ମାଣ ହେଉଛି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ଶାରଳା ମନ୍ଦିର ପ୍ରବେଶ ପଥରେ ପାରମ୍ପରିକ ଶୈଳୀର ତୋରଣ, ଆଉ କଣ୍ଟୁଆର ଛକରେ ଆଳଙ୍କାରିକ ସ୍ୱାଗତ ତୋରଣ। ଦୁଇଟି ପ୍ରକଳ୍ପର ଆନୁମାନିକ ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କା। ସଅଁରା ଛକରେ ଶାରଳା ମନ୍ଦିର ପ୍ରବେଶ ପଥ ତୋରଣ ସମ୍ପୂର୍ଣ୍ଣ ସରିଲାଣି। ଦେବଦେବୀଙ୍କ ପ୍ରତିମୂର୍ତ୍ତିଠୁ ଆରମ୍ଭ କରି ରଙ୍ଗ କାମ ସରି ଝଟକିଲାଣି। ଏପଟେ କଣ୍ଟୁଆର ଆଳଙ୍କାରିକ ସ୍ୱାଗତ ତୋରଣ କାମ ଶେଷ ପର୍ଯ୍ୟାୟରେ। ଦୁଇ ପାର୍ଶ୍ୱର ପିଲାର ଛିଡ଼ା ହୋଇସାରିଲାଣି। ଡିଜାଇନ କାମ ବି 80% ଶେଷ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଦୁଇଟି କାମର ଟେଣ୍ଡର ପ୍ରକ୍ରିୟା ଏଯାଏଁ ସରିନାହିଁ। ଅର୍ଥାତ୍ ଟେଣ୍ଡର ଚୂଡ଼ାନ୍ତ ହେବା ଆଗରୁ କାମ ଶେଷ। ଯେଉଁ କାମ ପାଇଁ ଟେଣ୍ଡର ପ୍ରକ୍ରିୟା ଚାଲିଥିଲା, ସେହି କାମ ରହସ୍ୟମୟ ଭାବେ ତିଆରି ହୋଇଗଲା, ଯାହାକୁ ନେଇ ସାଧାରଣରେ ନାନା ପ୍ରଶ୍ନ ଉଠିଛି। ଟେଣ୍ଡର ପ୍ରକ୍ରିୟାର ଡ୍ରାମାକୁ ନେଇ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରିଛନ୍ତି ଲୋକେ।
ଏଇଟା ଆମେ ଶୁଣିବାକୁ ପାଉଛୁ ଯେ 40 ଲକ୍ଷ ଟଙ୍କାର କାମ କୁଆଡ଼େ, ତେଣୁ କେତେ ଟଙ୍କାର କହିପାରିବୁନି, କିନ୍ତୁ 40 ଲକ୍ଷ ଟଙ୍କାର ଆମେ ଶୁଣିବା କଥା। ଏ 40 ଲକ୍ଷ ଟଙ୍କାର କାମ କିନ୍ତୁ ଇଏ ନୁହଁ। 2 ତାରିଖ ଟେଣ୍ଡର ଆମେ ଆଜ୍ଞା ଶୁଣୁଛୁ, କିନ୍ତୁ 3 ମାସ ପୂର୍ବରୁ କାମ ଏଠି ଆରମ୍ଭ ହେଇକି କାମ ବି 15 ଦିନ ହେଲାଣି ସରିଲାଣି। ବିନା ଟେଣ୍ଡରରେ କେମିତି କ'ଣ କାମ ହେଉଛି, କ'ଣ ହେଉଛି, ଆମେ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମେ କହୁଛୁ ଯେ ଏ ବାବଦରେ ସଠିକ୍ ଭାବରେ ତଦନ୍ତ କରି ଆର ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ତା ସହିତ ଆମେ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛୁ ଯେ ସେ ଏ ବାବଦରେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଯଦି ଅବଗତ ହୁଅନ୍ତି, ତାହେଲେ ସିଏ ବି ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଅଛି।
କାମ ଆଜ୍ଞା ଠିକ୍ ହେଇନାହିଁ। କାମ ଠିକ୍ ହେଇନାହିଁ ବୋଲି ଆମର ବଜାର ବାଲା ବସିଥିଲୁ। ତାଙ୍କ ସେ ମ୍ୟାନେଜର ନା କ'ଣ ସେ ମ୍ୟାନେଜର ସେ ଆସିଥିଲା, ତାକୁ ବସି ଆଲୋଚନା କଲୁ। ଆଲୋଚନା କଲା ପରେ ସେ କହିଲେ ଉପରେ ଯେଉଁ ଏଇଟା ଅଛି ସେଇଟା ସେ ତାକୁ କାଢ଼ିବେ ଆଉ ନୂଆ ଲଗେଇବେ। ଆଉ ଏଠି ମାସେ ହେଲା 15-20 ହେଲାଣି ମିଟିଂ ହେଇଥିଲା, ସେ ଆଉ ଆସୁନାହାନ୍ତି, କିଛି ନାହିଁ, ଅଧା ହେଇ ପଡ଼ି ସବୁ କାମ। ଟୋଟାଲ ଆଜି ସୁଦ୍ଧା 3 ମାସ ଖଣ୍ଡେ ହେବ, ଆଉ କାମ ସବୁ ରହିଛି ବାକି, ଆଉ କରୁନାହାନ୍ତି ସେ।
ନଜର ପକାନ୍ତୁ ପୂର୍ତ୍ତ ବିଭାଗର ଏହି ନୋଟିଫିକେସନ ଉପରେ। ଉଭୟ ପ୍ରକଳ୍ପ ପାଇଁ କରାଯାଇଥିବା ଟେଣ୍ଡରର ଇଏ ସେହି ଦସ୍ତାବିଜ। ମେ 26ରେ ଟେଣ୍ଡର ଆହ୍ୱାନ, ଜୁନ୍ 1ରେ ଟେଣ୍ଡର ଦାଖଲ ଶେଷ, ଜୁନ୍ 2ରେ ଟେଣ୍ଡର ବକ୍ସ ଖୋଲିବାକୁ ତାରିଖ ଧାର୍ଯ୍ୟ ହୋଇଥିଲା। କିନ୍ତୁ ସେତେବେଳକୁ ଶାରଳା ମନ୍ଦିର ତୋରଣ କାମ ପ୍ରାୟ ଶେଷ ହୋଇସାରିଥିଲା। କଣ୍ଟୁଆର ଛକରେ ମଧ୍ୟ ଅଧିକାଂଶ କାମ ସରିଯାଇଥିଲା। ପ୍ରଶ୍ନ ଉଠୁଛି, ଜୁନ୍ 2ରେ ଯେଉଁ ପ୍ରକଳ୍ପ ପାଇଁ ଟେଣ୍ଡର ଖୋଲାଯାଉଛି, ସେହି ପ୍ରକଳ୍ପ ଜୁନ୍ ଶେଷ ପୂର୍ବରୁ ସରିଲା କେମିତି? ଯଦି ଟେଣ୍ଡର ଖୋଲାଯାଇନଥିଲା, ତେବେ କେଉଁ ଆଧାରରେ କାମ କରାଗଲା? କାହାକୁ ଆଗୁଆ ଭାବେ ଠିକା ଦିଆଯାଇଥିଲା କି? ତେବେ କେବଳ ଟେଣ୍ଡର ପ୍ରକ୍ରିୟା ନୁହେଁ, ନିର୍ମାଣର ମାନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକେ ଓ ବଜାର କମିଟି ଅଭିଯୋଗ କରିଛନ୍ତି ଯେ ତୋରଣ ନିର୍ମାଣରେ ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଉଛି। ଏନେଇ ସେମାନେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
ସଅଁରା ଛକ ଯେଉଁ ଗେଟ୍, ସେ କାମ ସରିଗଲାଣି, ଆଉ କଣ୍ଟୁଆର 90% କାମ କମ୍ପ୍ଲିଟ୍, ଆଉ 10% କାମ ବାକି ଅଛି। କିନ୍ତୁ ଦୁଃଖର କଥା, ଆମେ ଯେତେବେଳେ ଦେଖିଲୁ ବର୍ତ୍ତମାନ ଟେଣ୍ଡର ହେଇନି। ଟେଣ୍ଡର ଯେଉଁ 39 ଲକ୍ଷ 900 କେତେ ଟଙ୍କା ଯେଉଁଟା ଆମ ଟେଣ୍ଡର ହେଇଛି, ତାହେଲେ କେମିତି କରାହେଲା? ତାହେଲେ ଆଗରୁ ଟେଣ୍ଡର କେମିତି ଫିକ୍ସ କରାହେଇଛି? ତୁମେ କେତେ ଟଙ୍କା ତୁମର ଖର୍ଚ୍ଚ ହେଇଛି? ତୁମେ 5 ଲକ୍ଷ ଖର୍ଚ୍ଚ କରୁଛ କି ତୁମେ 10 ଲକ୍ଷ ଖର୍ଚ୍ଚ କରୁଛ, ତୁମେ ଆମକୁ କହିଦିଅ, ଆଉ ଆମେ ତୁମକୁ 50 ଲକ୍ଷ, 60 ଲକ୍ଷ, 40 ଲକ୍ଷ ଟଙ୍କାର ଦେଇଦେବୁ। ତା ଦେହରୁ ଆମର କିଛି କମିଶନ ଖାଇବୁ, ଆଉ ଯେଉଁମାନେ ପ୍ରଶାସନ ଅଧିକାରୀ କମିଶନ ଖାଇବେ ଏବଂ କଣ୍ଟ୍ରାକ୍ଟର ଲାଭବାନ ହେବ।
ବିନା ଟେଣ୍ଡରରେ ନିର୍ମାଣ ହୋଇଥିବା ଦୁଇଟି ପ୍ରକଳ୍ପର ହାରାହାରି ମୂଲ୍ୟ 80 ଲକ୍ଷ ଟଙ୍କା। ଉଭୟ ଠିକାଦାର ଓ କିଛି ଅସାଧୁ କର୍ମଚାରୀଙ୍କ ମିଲିଭଗତରେ ବଡ଼ ଧରଣର ଠକେଇ ହୋଇଥିବା ନେଇ ଅଞ୍ଚଳବାସୀଙ୍କ ସମେତ କଂଗ୍ରେସ ବି ଅଭିଯୋଗ ଆଣିଥିବା ବେଳେ ସଫେଇ ରଖିଛି ଜିଲ୍ଲା ପୂର୍ତ୍ତ ବିଭାଗ। ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କହିବା ଅନୁସାରେ ଟେଣ୍ଡରରେ ପ୍ରିଣ୍ଟିଂ ଜନିତ ତ୍ରୁଟି ଯୋଗୁଁ ଏପରି ହୋଇଛି।
26/5/2026ର ବହୁ ପୂର୍ବରୁ ସେ ଦୁଇଟା ଯାକ କାମ ପାଖାପାଖି 40 40 80 ଲକ୍ଷ ଟଙ୍କାର କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଛି। ଯଦି କମ୍ପ୍ଲିଟ୍ ହେଇସାରିଛି, କେଉଁ ଆଧାରରେ ସେ କାମ କାହାକୁ ଦିଆଯାଇଥିଲା? ଯଦି ୱାର୍କ ଅର୍ଡ଼ର ତୁମେ ଦେଇଥିଲ ମନକୁ, ତାହେଲେ ଟେଣ୍ଡର ଫ୍ଲୋଟ୍ କେମିତି କରିଛ? ପବ୍ଲିକ୍ ଟେଣ୍ଡର କେମିତି ଫ୍ଲୋଟ୍ କରିଛ? କେମିତି ଲୋକଙ୍କୁ ଇନଭାଇଟ୍ କରିଛ, କଣ୍ଟ୍ରାକ୍ଟରମାନଙ୍କୁ ଇନଭାଇଟ୍ କରିଛ ଯେ ଆସ ତ ଟେଣ୍ଡର ପାର୍ଟିସିପେଟ୍ କର? ତାମାନେ ଏ ନିଶ୍ଚିନ୍ତ ଭାବରେ କୌଣସି କରପ୍ସନ୍ ଦିଗକୁ ଇଙ୍ଗିତ କରୁଛି। ଏବଂ ଆମେ ଜାଣିବାକୁ ଚାହୁଁଛୁ ଯେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜଗତସିଂହପୁର R&B division ନିଜ ଇଚ୍ଛାରେ ନିଜ ପକେଟ୍ ଗରମ କରିବା ପାଇଁ ନା କାହା ଚାପରେ ଚେପା ହେଇଛନ୍ତି?
ଯେଉଁଟା ଅଭିଯୋଗ ଆସୁଛି ସେଇଟା ଭିତ୍ତିହୀନ।
ଅଲରେଡ଼ି ଫେବୃଆରୀ ମାସରେ ଟେଣ୍ଡର ହେଇକରି, ଏଗ୍ରିମେଣ୍ଟ ହେଇକରି କାମ ହେଉଛି। ଜଗତସିଂହପୁର ଜୟପୁରରେ ଗୋଟେ ଆମର ଇଏ ଗେଟ୍ ହେବାର ଥିଲା, ସେଇଟା ବୋର୍ଡ଼ ମାରିବାର ବ୍ୟବସ୍ଥା ମୁଁ କରାଉଛି। ମୁଁ ଜୁନିୟର ଇଞ୍ଜିନିୟର ସହିତ କଥା ହେଇଛି, ସେଇଟା ବୋର୍ଡ଼ ମାରିବାର ବ୍ୟବସ୍ଥା କରାଉଛି।
ପ୍ରଶ୍ନ ଉଠୁଛି, କେବଳ ପ୍ରିଣ୍ଟିଂ ମିଷ୍ଟେକ୍ ନା ଏହା ପଛରେ ରହିଛି କୌଣସି ବଡ଼ ଡିଲ୍? ଫାଇଲ୍ ପୂର୍ବରୁ ଫିଲ୍ଡରେ କାମ ହେଲା କେମିତି? କାହା ପାଇଁ ନିୟମ ଢିଲା ହୋଇଗଲା? ଟେଣ୍ଡର ପ୍ରକ୍ରିୟାକୁ କିଏ କଲା ହାଇଜାକ୍? ଆଗରୁ ଫିକ୍ସ ଥିଲେ କି ଠିକାଦାର? ଜଗତସିଂହପୁରରେ ସୌନ୍ଦର୍ଯ୍ୟକରଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।